ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ। ମୋ ନାଁ କଳାକାନୁ କୁମ୍ଭାର, ନିବାସୀ ଅମ୍ବେଦକର ନଗର, ମୋଦିପଡ଼ା, ଜିଲ୍ଲା ସମ୍ବଲପୁର। ମୁଇଁ ପ୍ରଭୁଙ୍କୁ ମୋର ପାଇବାର ଆଜିକେ 7 ବରଷ ହେଇଗଲା। ମୁଇଁ ପହିଲା ପୋଲିସ ବନବାର ମୋର ବହୁତ ଇଚ୍ଛା ଥିଲା ଛୁଆ ବେଲୁ, କିନ୍ତୁ ବହୁତ ଥର ଇଣ୍ଟରଭ୍ୟୁ ଦେଲି, 6 ଥର ଇଣ୍ଟରଭ୍ୟୁ ଦେଲି, ହେଲେ ପୁଲିସ ବନି ନାଇଁ ପାରିଲି। ଯେତେବେଳେ ମୁଇଁ ପୁଲିସ ବନି ନାଇଁ ପାରିଲି, କେନ୍ଥିରେ କଟିଲି କେନ୍ଥି ନାଇଁ, ମୁଇଁ କିଛି ଜାଣି ନାଇଁ ପାରିଲି। ସେଥିଲାଗି ମୋର ମନ ବହୁତ ଦୁଃଖୀ ଥିଲା। ଆଉ ମୁଇଁ ଧୀରେ ଧୀରେ ମଦ ପିଇବାର ଶୁରୁ କଲି। ମଦ ପିଇବାର, ଭାଙ୍ଗ ଖାଇଲି, ମଦ ପିଇଲି, ଗୁଟକା ଖାଇଲି, ଏନ୍ତା ଧୀରେ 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 ମଦ ପାନି ପିଇକରି ମୋର ଜୀବନକେ ଖରାପ କରିଦେଲି ଗଲି। ଧୀରେ ଧୀରେ ମୁଇଁ ମତେ ବହୁତ ବିମାର ବି ହେଇଗଲା। ମୁଇଁ ମତେ ମାର୍କି ବିମାର ବି ହେଇଗଲା। ଆଉ ବାରମ୍ବାର ମୁଇଁ ଝାଡ଼ା ବାନ୍ତି ହେଇ ହେଇ ହସ୍ପିଟାଲରେ ବାରମ୍ବାର ଭର୍ତ୍ତି ହେଲି। ବୋଲେ ଶଙ୍କର ବୋଲି ଗୋଟେ ମୋର ଭାଇଟେ, ସେ କି ଆମ ଦୟାସର ପ୍ରାର୍ଥନା ଭବନକେ ସେ ଆସା ଯିବା କରୁଥିଲା, ସେ ପ୍ରଭୁଙ୍କୁ ଜାଣିଥିଲା। ସେ ମତେ ପ୍ରଭୁଙ୍କର ବିଷୟରେ କହିଲା ଯେ ଦାଦା, ତମେ ଏନ୍ତା ନାଇଁ ହୁଅ, ଆଉ ତମର ପରିବାର ବି ହେଲେନ, ଆଉ ତମେ କାହିଁ ଏନ୍ତା ମଦ ପାଣି ପିଇକରି ଏନ୍ତା ବର୍ବାଦ ହଉଛ, ଚାଲ ପ୍ରଭୁଙ୍କ ନିକେ ଚାଲ। ବୋଲେ ଠିକ ଅଛି ବୋଲି ମୁଇଁ ତା ସାଙ୍ଗେ ପ୍ରଭୁଙ୍କର ନିକେ ଆସିଲି। ପ୍ରାର୍ଥନାରେ ଆସି ବସିଲି, ପ୍ରାର୍ଥନାରେ ଆସି ବସିଲି। ତାପରେ ଧୀରେ ଧୀରେ ମୋର ମନ ଟିକେ ପରିବର୍ତ୍ତନ ହେଇ ବସିଲା। ହେଲେ ବି ସୁଦ୍ଧା ମୁଇଁ ମଦ ଛାଡ଼ି ନାଇଁ ହେଇନ। ତାପରେ ଧୀରେ ଧୀରେ ମନ ପରିବର୍ତ୍ତନ ଯେତେବେଳେ ଟିକେ ଟିକେ ବିଶ୍ୱାସ ଲାଗି ବସିଲା, ତାପରେ ଘରେ ଦେଖିଲି ଯେ ଆମର ପରିବାରରେ ସମସ୍ତେ ନୌକରି ଚାକିରି କରି ବସିଲେ, ବୋଲେ ମୋର ମନ ଆହୁରି ଦୁଃଖୀ ଦେଲା। ମୁଇଁ ଆହୁରି ବେଶୀ ମଦ ପିଇ ବସିଲି। ଆଉ ତାପରେ ପ୍ରଭୁଙ୍କୁ ଫେର ଛାଡ଼ିଲି। ଫେର ଶଙ୍କର କହିଲେ, ନା ଚାଲ, ପ୍ରଭୁଙ୍କ ନିକେ ଚାଲ, ତମେ ନିଶ୍ଚୟ ଭଲ ହେବା। ତାପରେ ସନ୍ତାନ ବି ନାଇଁ ହେଇଥାଇ ମୋର ପରିବାରରେ ବୋଲେ। ତାପରେ 5 ବର୍ଷ ପରେ ଯେତେବେଳେ ଝିଅ ଗୋଟେ ବି ହେଲା, ବୋଲେ ପ୍ରଭୁଙ୍କୁ ଆଉ ଟିକେ ମୋର ଟିକେ ବିଶ୍ୱାସ ହେଇ ବସିଲା। ତାପରେ ପ୍ରଭୁଙ୍କ ବିଶ୍ୱାସରେ ରହିଲି ଆଉ ମଦ ପାନି ଛାଡ଼ିକରି ମୁଇଁ ପ୍ରଭୁଙ୍କୁ ଦୟାସାର ପ୍ରାର୍ଥନା ଭବନରେ ଲାମୁଏଲ ସାର୍ଙ୍କରନୁ ମୁଇଁ ବାପ୍ତିସ୍ମ ବି ନେଲି। ତାପରେ ମଦ ପାଣି ଛାଡ଼ିଦେଲି। ଟୋଟାଲ 2 ବରଷ ପର୍ଯ୍ୟନ୍ତ ମଦ ପାଣି ଛାଡ଼ିଦେଲି। ଆଉ ତାପରେ ଭଲ ଜୀବନ ଯାପନ କାଢି ବସିଲି। 2 ବରଷ ପରେ ଫେର ମୁଇଁ ବର୍ବାଦ ହେଇ ବସିଲି। ଫେର ସେ ମଦ ପାଣି ରାସ୍ତାରେ ଚାଲିଗଲି। ଫେର ବଜା ବସେଇ ବସିଲି, ମଦ ପାଣି ପିଇଲି। ମୋର ପରିବାର ଆଉ ମୁଇଁ କେନ୍ସି ଆଡ଼େ ଧ୍ୟାନ ନାଇଁ ଦେଲି, ନା ପ୍ରାର୍ଥନାରେ ନାଇଁ ଗଲି, ନା କିଛି ନାଇଁ। ଧୀରେ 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 ମୋର ଜୀବନ ବର୍ବାଦ କରିତେଲ ଗଲି। ଆହୁରି ସିରିୟସ ହେଲା, ମିର୍ଗି ବିମାରରେ ଆହୁରି ପଡି ବସିଲି। ମୋର ଗୋଡ଼ ହାତ ବି ଭାଙ୍ଗିଗଲା। ଧୀରେ ଧୀରେ ମୋର ହାଲତ ଏତେ ଖରାପ ହେଲା ଯେ ମୁଇଁ ପାନି ଗିଲାସେ ବି ଉଠେଇ ନାଇଁ ପାରୁଥିଲି। ଆଉ ମତେ ଜରି ବେଟି କରି ଶୁଙ୍ଘୁଥିଲି। ଲୋକ କଣ 5 ଟଙ୍କାଟେ ଦିଅ, କାହାର ଅଇଁଠା ମଦ ପିଉଥିଲି କି ଯେନ୍ତା ଏନ୍ତା ମାନେ ଘେସିରିବାର ପର୍ଯ୍ୟନ୍ତ ମୋର ହାଲତ ହେଇଯାଇଥିଲା। ଫେର ମୋର ମା ସମସ୍ତେ ଭାବୁଥିଲେ ଯେ ଇୟା ନାଇଁ ବଞ୍ଚି, ମରିଯିବା ବୋଲିକରି। ତାପରେ ଦିନେ ଆମର ପଡ଼ାରେ ପ୍ରାର୍ଥନା ହଉଥିଲା। ମୋର ମା କହିଲେ, ଚାଲ ଭାଇ ଚାଲ, ପ୍ରାର୍ଥନା ନେଇକି ଚାଲ, ବାବୁ ଚାଲ ରେ ବେଟା, ପ୍ରାର୍ଥନା ନେଇକି ଯିମା ଚାଲ। ପ୍ରଭୁ କିଛି ହେଲେ ଆଶୀର୍ବାଦ କରି, ତୁଇ ପ୍ରଭୁଙ୍କୁ ଛାଡି ଦେଇଛୁ, ସେଥିଲାଗି ତୁଇ ଏନ୍ତା ହଉଛୁ, ଚାଲ ପ୍ରଭୁଙ୍କ ନେଇକି ଚାଲ। ତାପରେ ଗଲି। ମୁଇଁ ବହୁତ ସିରିୟସ ଥିଲି। ହଲି ହଲି ଚାଦରଟେ ଉଡ଼ିକରି ଗଲି। ସେନ ପ୍ରାର୍ଥନା କଲୁ ଆମେ। ମୋର ଲାଗି ସେ ପ୍ରଭୁଙ୍କ ଦାସ ମାନେ, ଭଉଣୀ ମାନେ ପ୍ରାର୍ଥନା କଲେ ମୋର ପାଇଁ। ତାପରେ କହିଲେ ଯେ ତମର ପୁଅଙ୍କୁ ନେଇକରି ଶୁକ୍ରବାର ଉପବାସ ପ୍ରାର୍ଥନା ଦୟାସାର ପ୍ରାର୍ଥନା ଭବନକୁ ଆସ। ତ ମୁଇଁ ହଁ ବୋଇଲୁ, ପଳେଇ ଆସିଲୁ। ସେନୁ ପଳେଇ ଆସିଲୁ। ଆସିଲା ପରେ ମୁଇଁ ସାଙ୍ଗେ ସାଙ୍ଗେ ଫେର ମୋର ମାକୁ ପଇସା ମାଗିକରି, ମା ମତେ ଦିଅ ପିଇମି, ନହେଲେ କେନ୍ତା ଲାଗିଯାଉଛି ବୋଲି ଫେର ମା ପିଇଲି ଆଉ ଫେର ଘରେ ରହିଗଲି। ତାପରେ ଆର ଦିନ ଶୁକ୍ରବାର ଦିନ ତାପରେ ମତେ ନେଇକରି ଆସିଲେ, ଚାଲ ଯିମା, ଚାଲ ପ୍ରାର୍ଥନା ଭବନ ଯିମା, ଚାଲ ଦୟାସାର ପ୍ରାର୍ଥନା ଭବନ ଯିମା, ଶୁକ୍ରବାର ଆଜି ଉପବାସ ପ୍ରାର୍ଥନା, ପ୍ରଭୁ ତତେ ସୁସ୍ଥ କରେ, ଭଲ ହେବୁ, ଚାଲ ଆହୁରି ଭଲ ହେଇଯିବ। ଠିକ ଅଛି ବୋଲି ବାହାରିଲି। ବୋଲେ ମୋର ୱାଇଫ ମତେ 50ଟା ଟଙ୍କା ଦେଲେ, ଯା ଏଟା ଟେମ୍ପୋ ଭଡା କରବ ଆରୁ ଦାନ ବି ଦେବ ଆର୍ ଆସିବ ବୋଇଲେ। ମୁଇଁ ସେ 50 ଟଙ୍କା ରଖି ପକାଲି, ଯେହେତୁ ମତେ ମଦ ପିଇବାର ଜରୁରୀ ଥିଲା, ଆଉ ଆସିବାର ବି ନାଇଁ ପ୍ରାର୍ଥନା କି। ମୋର ମା ଚାଲ ଚାଲ ବୋଇଲେ। ବୋଲେ ମୋର ମା ସାଙ୍ଗେ ଫେର ପଳେଇ ଆସିଲି। ମୋର ମା ଟେମ୍ପୋ ଭଡା ସବୁ ଦେଲେ। ମୁଇଁ ସେ 50 ଟଙ୍କା ଲୁକେଇ ରଖିଥିଲି ପିଇବା ଲାଗି। ହେଲେ ଏତେ ମୋର ଜୀବନ ଥରୁଥାଏ, ଏତେ ଥରୁଥାଏ, ମୁଇଁ ପ୍ରାର୍ଥନାରେ ବି ବସି ନାଇଁ ପାରିଲି। ମତେ କେତେବେଳେ ପ୍ରାର୍ଥନା ସରବା ଯେ ମୁଇଁ ଯିମି ଆଉ ମଦ ପିଇମି, ଏନ୍ତା ଲାଗିଯାଉଥାଏ ପୁରା, ବହୁତ କେନ୍ତା ଲାଗିଯାଉଥାଏ ପୁରା। ବସବାର ବି ତାକତ ନାଇଁ ଥାଇ କିଛି। ଯାହା ବି ପ୍ରାର୍ଥନାରେ କହିଲେ ବାକ୍ୟ କିଛି ଶୁଣି ନାଇଁ ନା କିଛି। ପ୍ରାର୍ଥନା ସରିଲା ପରେ ଏତକ ମୁଇଁ କହିଲି ଯେ ଯାଉ ମା ଯାଉ, ପ୍ରାର୍ଥନା ସରିଲା, ଯାଉ ଯିମା ଯାଉ ବୋଲେ ପ୍ରେସ୍ ଦ ଲର୍ଡ କରି ଆମେ ପଳଉଥିଲୁ। ବୋଲେ ସାର୍ଙ୍କ ଫେର ଭେଟିଲେ ଆଜ୍ଞା ଘରେ। କହିଲେ, ଲାମୁଏଲ ସାର୍ ମତେ ଦେଖିଲେ ଆଉ କହିଲେ, ଆରେ କାହ୍ନୁ ଆସିଛ, ଏତେ ବର୍ଷ ପରେ ଆସିଲ, ଯାହା ହଉ ଆସିଲ, ଠିକ କଲ। ଆଉ ମୋ ମା କହିଲେ, ତମର ପୁଅକୁ ପଠେଇଦିଅ ଦାସ ଆମର ବାରାକାକେ ପଠେଇଦିଅ, ବାରାକା ସେମିନାରରେ ସେଦିନ ରହିବେ ବୋଲେ ଭଲ ହେଇଯିବେ। 40 ଦିନ ପ୍ରାର୍ଥନା ଅଛି, ସେନ 40 ଦିନ ପଠେଇଦିଅ ଟ୍ରେନିଂରେ, ଯେ ସେନ ସେମାନେ ଭଲ ହେଇଯିବେ, ମଦ ପାନି ଛାଡ଼ିଦେବେ ଆଉ ପାଷ୍ଟର ହେଇକରି ଭଲ ହେଇକରି ଆସିବେ କହିଲେ। ବୋଲେ ମୋର ମା ହଁ କହିଲେ, ମୁଇଁ ବି ହଁ ବୋଲିଦେଲି। ହେଲେ ମୋର ଇଚ୍ଛା ନାଇଁ ଥାଇ ଯିବାର। ମୋର ହାଲତ ତ ବହୁତ ଖରାପ ଥିଲା, ଆଉ 40 ଦିନ ଲାଗି କାଣା ଯିମି? ମୁଇଁ ତ ଖଟୁ ଉଠିଲେ ମତେ ଦରକାର ଥିଲା, ନାଇଁ ପିଇଲେ ମୁଇଁ ବାନ୍ତି କରୁଥିଲି, ଝାଡ଼ା ବି ହଉଥିଲା। ବୋଲେ ଖଟୁ ଉଠମି, ଆଖି ଖୋଲତେ ସାର୍ ମତେ ମଦ ଟିକେ ହେଲେ ପକେଇ ଦେବାର କଥା ମୋର ମୁହେଁ, ସେନ୍ତା ହାଲତ ମୋର ଥିଲା।
ମଦ ପିଇଲେ ଲୋକ ଶିକାର ଭାତ କାଣା ଶିକାର ଚାଖଣା କରବେ, ମୁଇଁ ତ ଭାଙ୍ଗ ଚାଖଣା କରୁଥିଲି, ଜରି ବେଟିକି ଶୁଙ୍ଘୁଥିଲି, ପାନ ପୁଡ଼ିଆ ଜରି, କାର କାର ମୁଡ ଶୁଙ୍ଘି ଦଉଥିଲି, କାହାର ଛାଲ କପଡ଼ା ଗନ୍ଧୁଥିଲେ ସେଟା ମାନେ ଶୁଙ୍ଘୁଥିଲି, ଯେହେତୁ ମତେ ଭଲ ଲାଗେ ସେନ୍ତା କାମ ମାନେ ମୁଇଁ କରୁଥିଲି। ଏକଦମ ପୁରା ବହୁତ ଡେଞ୍ଜର ହାଲତରେ ଥିଲି ମୁଇଁ। ତ ହଁ ବୋଲିଦେଲୁ, ପଳେଇ ଆସିଲୁ। ତାପରେ ମୁଇଁ ଘରକେ ପଲାଲା ପରେ ଘରେ ଫେର୍ ସାଙ୍ଗେ ସାଙ୍ଗେ ସେ 50 ଟଙ୍କା ରଖିଥିଲି ଯେନ୍, ସେ 50 ଟଙ୍କାରେ ମୁଇଁ ମଦ ପିଇଦେଲି। ଆଉ ମୋର ଯିବାର ଇଚ୍ଛା ନାହିଁ ଥାଏ। ଘରେ ଥିଲି 3 ବଜେରେ ବୋଲେ 3 ବଜେ ନିକେ ଯୋଡ଼େ ଭଉଣୀ ଆସିଲେ, ଯେନ୍ ଭଉଣୀ ମାନେ ସୁସମାଚାର ଦେଇଥିଲେ ଯେ ତମେ ଉପବାସ ପ୍ରାର୍ଥନା କେ ଆସ ବୋଲି ମୋର ମାକୁ ଯେନ୍ ମାନେ କହିଥିଲେ, ସେଇ ଭଉଣୀ ମାନେ ଘରକେ ପହଞ୍ଚିଲେ ଆଉ କହିଲେ ଆମେ ତମକେ ନେଇକରି ଯିମୁ ଆଉ ଆଜ୍ଞା ଆମକେ ପଠେଇଛନ୍ ବୋଲି କହିଲେ। ତ ଠିକ ଅଛି, ଯିମା, କେତେବେଳେ ଯିମା କି ବୋଇଲି। ବୋଲେ ରାତି 9ଟାରେ ଗାଡି ଅଛି, ଆରେ ଚାଲ। 9ଟାରେ ଗାଡି ଅଛି ବୋଲେ ମୁଇଁ 7ଟାରେ ପହଞ୍ଚି ଯିମି ବୋଲି ତାଙ୍କୁ ଠକୁଥିଲି। ହେଲେ ସେମାନେ କହିଲେ ନାଇଁ ନାଇଁ, ଆମେ ତମକେ ନେଇକରି ଯିମୁ, ନେଇକରି ଯିମୁ ବୋଇଲେ। ମୁଁ ଆଉ କିଛି ଭାବନା ନାଇଁ, କାଣା କରସି, କେନ୍ତା କରି ତାକୁ ବଟେଇ ଦେମି, ଆଉ ମୋର ଯିବାର ଇଚ୍ଛା ନାଇଁ। ବୋଲେ ମୋର ନିଜ ଭଉଣୀ ମାନଙ୍କୁ କହିଲି, ମାକୁ ମୋର ପାଖେ ପଇସା ନାହିଁ, କିଛି ନାଇଁ ନ, ଆରୁ କେନ୍ତା ଯିମି ଯେ ଆଜ୍ଞା ପରେ ସବୁ ଦେବେ, ଆଜ୍ଞା ତ କହିଛନ୍ ତମେ ଗରିବ ହେଲେ କାଣା ହେଲା, ମୁଇଁ ସବୁ ଟଙ୍କା ପଇସା ଦେମି ବୋଲି କହିଛନ୍, ସେମାନେ ସବୁ ଖର୍ଚ୍ଚା ଦେବେ, ତମେ ଚାଲ ଯା ରେ ପୁଅ ଯା ବୋଲିକରି ମୋର ମା ବି କହିଲେ, ମୋର ଭଉଣୀ ମୋର ୱାଇଫ ବି କହିଲେ, ଯ ତମକେ ହେତେ ଏତେ ହଜାର ଟଙ୍କା ସାରି କରି ନେଇକି ଯାଉଛନ୍, ଯ ହେନ୍ତା ମୌକା ମିଲବା କାଁ, ଯ ବୋଲିକରି କହିଲେ। ମୋର ଇଚ୍ଛା ନାଇଁ ଥାଇ, ଜୀବନ ମୋର ଭଲ ନାଇଁ ଲାଗୁଥାଇ। ହେଲେ କହିଲି ଦିଅ ସେନେ ଦିଅ। ସେ 500 ଟଙ୍କା ମୋର ଭଉଣୀ ଦେଲେ, ସେ 500 ଟଙ୍କା ଧରିକରି ଗଲି। ଆଉ ମୁଇଁ ଫେର ଦୁଇଟା ଜରି କରି ପିଇ ପଳେଇ ଆସିଲି। ଫେର ଯୋଡ଼େ ଜରି ପିଇଦେଲି, ମତେ ବେଶୀ ନିଶା ହେଇଗଲା। ବୋଲେ ମୁଇଁ ଗୀତ ମାନେ ଗାଇ ବସିଲି, ମାନେ ପଲାବେ, ମୁଇଁ ଏନ୍ତା ଭୁରକୁଟି କଲେ ମାନେ ପଲାବେ ବୋଲିକରି ଭାବୁଥିଲି। ହେଲେ ସେ ଭଉଣୀ ଦୁଇଟା ନାଇଁ ପଲାଲେ, ଚାହା ପିଇକି ରହିଗଲେ। ଆଉ ନେଇକରି ଯିମୁ ନେଇକରି ଯିମୁ କହିଲେ, ମତେ ନେଇକରି ଆସିଲେ। ନେଇକରି ଆସିଲେ ଯେତେବେଳେ ମୁଇଁ କଲେ କଲେ ସେନ କାଣା ପିଇମି ଆର୍ କେନ୍ତା ରହେମି ବୋଲି ମୁଇଁ ଜାନିକରି 4ଟା ମଦ ବେଗରେ ଭରି ଦେଇଥିଲି ମୋର୍, ଆଉ ଭାଙ୍ଗ ଅଧା କେଜି ବି ଭରି ଦେଇଥିଲି, ସେନ ମିଲେ ନାଇଁ ବୋଲିକରି। ଆର୍ କଲେ କଲେ ସେଟା ଧରିକରି ଆସିଥିଲି। ତାପରେ ସେଟା ନେଇକରି ଗଲୁ ଆମେ ବାରାକାକେ। ଯେତେବେଳେ ଗଲୁ ବାରାକାରେ ପହଞ୍ଚିଲୁ, ବାରାକାରେ ପହଞ୍ଚିଲୁ ବୋଲେ ମୁଇଁ ଜଙ୍ଗଲ ଆଡ଼େ ପଲେଇ ଗଲି ଆଉ ଯୋଡ଼େ ଜରି ପିଇଦେଲି, ଯୋଡ଼ି ଯୋଡ଼ି ପିଇଦେଲି ଆର୍ ଆସିଲି। ଆଉ ପାଇଖାନା ଏଠୁ ସମସ୍ତେ ଗଧା ବୁଡ଼ା କଲା ବେଲେ ମୁଇଁ ପାଇଖାନାରେ ସେ ଭାଙ୍ଗ ଖାଇକରି ଟିକେ ଝାଡ଼ା ଫାଡ଼ା ଯିବି ବୋଲିକି ଭାବିଲି। ଆଉ ମୋର ମନ ଏନ୍ତା ହେଲା ଯେ ସେନ ସାଙ୍ଗେ ସାଙ୍ଗେ ମତେ ଗୋଟେ ଅଜବ ଗୋଟେ ମୋର ମନ ପରିବର୍ତ୍ତନ ହେଲା। ମୁଇଁ ଭାବିଲି ନାଇଁ, ପବିତ୍ର ଆତ୍ମା ସାୟଦ ମତେ କିଛି କହିଲେ ଭଳିଆ ଲାଗଲା। ଆଉ ମୁଇଁ ଆଜିଠାରୁ ଏସବୁ କିଛି କରେ ନାହିଁ, ମଲେ ମରିଯିମି ପଛେ, ଆଉ ଇନୁ ଯିବି ତ ଭଲ ହେଇକି ଯିବି, ଆଉ ନହେଲେ ନାହିଁ। ଆଉ ଏଇ ଭାଙ୍ଗ ପାଙ୍ଗ ପୁଡ଼ିଆ ଏସବୁ ଆର୍ କିଛି ନାଇଁ କରେ ମୁଇଁ ବୋଇଲି। ଆଉ ସେ ଭାଙ୍ଗକେ ବି ଫିକିଦେଲି। ଆଉ ସେଦିନ ଆଉ ମଦ ପାନି ନାଇଁ ପିଇଲି, ଗାଧୋଇ ବୁଡ଼ି ପଳେଇ ଆସିଲୁ। ତାର ଆର ଦିନ ଯେତେବେଳେ ସକାଳୁ ମୁଇଁ ପ୍ରାର୍ଥନାରେ ପହଞ୍ଚିଲୁ ସେନ ବୋଲେ 3 ବଜେ ରାତି ପ୍ରାର୍ଥନାରେ ଯେତେବେଳେ ପ୍ରାର୍ଥନାରେ ରହିଲୁ, ସେନ ମତେ ପବିତ୍ର ଆତ୍ମା ଛୁଇଁଲେ, ପବିତ୍ର ଆତ୍ମା ସ୍ପର୍ଶ କଲେ, ମୁଇଁ ପବିତ୍ର ଆତ୍ମା ପାଇଲି। ତାପରେ ପବିତ୍ର ଆତ୍ମାରେ ଆଜି ପର୍ଯ୍ୟନ୍ତ ରହିଲି। ଆଉ ଏଇଟା ହେଇଗଲାନ ଜାନୁଆରୀ 2 ତାରିଖରୁ ଆଜି ପର୍ଯ୍ୟନ୍ତ ମୁଇଁ ମଦ ପାନି ଆଉ କିଛି ନାଇଁ କରବାର୍, ନା କୌଣସି ନିଶା ଦ୍ରବ୍ୟ ନାହିଁ, ନା କୌଣସି ଏନ୍ତା କୌଣସି ଖରାପ ବିଷୟ ମୋର ପାଖେ ନାହିଁ। ଆଉ ମୁଇଁ ବର୍ତ୍ତମାନ ପ୍ରଭୁଙ୍କ ସେବା କରୁଛେ, ଆଉ ସାରା ଜୀବନ ମୁଇଁ ପ୍ରଭୁଙ୍କ ସେବା ହିଁ କରମି। ଆଉ ଏଥିର୍ଲାଗି ବୋଲିକି ମୁଇଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ ଯେ ମୋର ଭଳିଆ ଗୋଟେ ପିଲାକେ ଏତେ ପରିବର୍ତ୍ତନ କଲେ। ଯେହେତୁ ଏଇ ଆମର ଏତେ ବଡ଼ ରୋଗ ସେନ ଆମର କରୋନା ଫେଲିଛେ, କରୋନାରୁ ବି ବଢିକି, ଯେହେତୁ କି ଯେକୌଣସି ରୋଗ ହେଲେ ଆମେ ଡକ୍ଟରକେ କହିପାରମା ଯେ ଆମକେ ପେଟ ଦୁଖଉଛେ, ମୁଡ ଦୁଖଉଛେ, ଗୋଡ଼ ଦୁଖଉଛେ, ହାତ, କିଛି ବି ରୋଗ ହେଲେ ଆମେ ଡକ୍ଟରକେ କହିପାରମା। କରୋନା ଲାଗି ତ ଆମର ମାସ୍କ ପିନ୍ଧୁଛୁ, ହାତ ଗୋଡ଼ ସଫା ରଖିଲେ, ଟିକେ ଦୂରେଇ ରଖିଲେ, ଭଲ ଭାବେ ରହିଲେ ଆମକେ କରୋନା ନାଇଁ ହୁଏ, ସେଟା ବି ଆମେ ଜାଣିପାରୁଛୁ। କିନ୍ତୁ ମାର୍କି ବିମାର ଗୋଟେ ଏନ୍ତା ବିମାରଟେ ଯେ କେନ ହେବାର, କେତେବେଳେ ହେବା, କେନ୍ ଜାଗାରେ ହେବା, କେହି ଜାଣି ନାହିଁ। ଆଉ ସେ ବିମାର ମତେ ହେଇଯାଇଥିଲା, ସେଥିରୁ ବି ପ୍ରଭୁ ମତେ ଆରୋଗ୍ୟ କରିଛନ୍। ଆଉ ଇହାଦେ ମତେ ବହୁତ ଭଲ ଭାବେ ରଖିକରି ଉଞ୍ଚା ସ୍ଥାନରେ ରଖିଛନ୍। ମୁଇଁ ଦିନେ ଭିକ୍ ମାଗୁଥିଲି 2 ଟଙ୍କା, ଅଇଁଠା ମଦ ପିଉଥିଲି, ଚାଟିକରି ବେଟିକରି ପିଉଥିଲି। ଆର୍ ଆଜି ପ୍ରଭୁ ମତେ ଗୋଟେ ପାଷ୍ଟର ହିସାବରେ ବ୍ୟବହାର କରୁଛନ୍। ମୁଇଁ ଗୋଟେ ପ୍ରଚାରକ ହେଇକରି ବ୍ୟବହୃତ ହଉଛେ। ଆଉ ସେଥିଲାଗି ପ୍ରଭୁଙ୍କର ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ଧନ୍ୟବାଦ କରିବା ଚାହୁଁଛେ ଯେ ବେଶୀ ଆମର ଲାମୁଏଲ ଆଜ୍ଞାଙ୍କୁ, ଯିଏ କି ମୋର ଆତ୍ମିକ ପିତା, ସେ ମତେ ବହୁତ ସାହାଯ୍ୟ କଲେ ଆଉ ସେ ମୋର ପ୍ରତି ଦୟା କଲେ। ଯଦିବା ସେ ମତେ ଦୟା ନାଇଁ କରିଦିତେ, ଏ ଗୋଟେ ମଦୁଆଟେ କେତେବେଳେ ବି ବାପ୍ତିସ୍ମ ନେଇକରି ବି ମଦ ପାଣି ପିଉଛି, ଆର୍ ତାକୁ କାଣା ମୁଇଁ ଦୟା କରିମି ବୋଲି ଯଦି ବା ଭାବିଥିତେ ବୋଲେ ମୁଇଁ ନାଇଁ ଯାଇପାରିଥିତି, ଆର୍ ଆଜି ମୁଇଁ ମରି ବି ସାରିଥିତି, ମରି ଯାଇକରି ନର୍କ ଯାଇଥିତି। କିନ୍ତୁ ତାଙ୍କର ଦୟା ହେତୁ ଆଜ୍ଞା ମୋ ପ୍ରତି ଦୟା କଲେ ଆଉ ମତେ ସବୁ ଟଙ୍କା ପଇସା ସାରିକରି ମତେ ବାରାକାକେ ପଠାଲେ। ତାଙ୍କର ଲାଗି ବୋଲିକରି ମୁଇଁ ଆଜି ଗୋଟେ ଭଲ ହେଇକରି ଅଛେ। ସେଥିଲାଗି ତାଙ୍କୁ ବହୁତ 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 ଆତ୍ମାରୁ ମୁଇଁ ଧନ୍ୟବାଦ ଦଉଛେ। ପ୍ରକୃତରେ ଦୟାସାଗର ଭବନର ସେମାନେ ପାଷ୍ଟର ନୁହେଁ, ପ୍ରକୃତରେ ଦୟା ବଲବା ଜିନିଷ ତାଙ୍କ ଠାରେ ଅଛି, ସେଥିଲାଗି ଦୟାସାଗର ପ୍ରାର୍ଥନା ଭବନର ନାଁ ଅଛି।